ବସନ୍ତର ବାସ୍ନାରେ, ଫଗୁଣର ମହକରେ ରଙ୍ଗର ପସରା ନେଇ ଆସିଛି ହୋଲି। ହସିବା, ବସିବା, ଗାଇବା, ନାଚି ନଚାଇବା, ସବୁ ରାଗରୋଷ ମନରୁ ଭୁଲି। ଅବିର ଡାଲାର ଭିନ୍ନ ଭିନ୍ନ ରଙ୍ଗରେ ଫଗୁ କରିଛି ଅପେକ୍ଷା। ହାତଛଡ଼ା କରିବାନି ଲୁଟିଯିବା ସୁଖ, କାହିଁକି କରୁଛ ପ୍ରତୀକ୍ଷା? ଷ୍ଟୋରି ଇମେଜର ଏହି ପ୍ରୟାସକୁ ଆଗେଇ ନେବା, ଆସୁଛି ହୋଲି ରଙ୍ଗ ଦେବା ଆଉ ନେବାରେ ନିଜକୁ ହଜାଇ ଦେବା। ଦୋଳରେ ଦୋଳ ଗୋବିନ୍ଦ ବିମାନରେ ବସି ଶ୍ରଦ୍ଧାଳୁଙ୍କୁ ଡାକୁଛନ୍ତି ମନ୍ଦ ମନ୍ଦ ହସି। ଆମ୍ବ କଷିର ଦୋଳକ ବିମାନେ ଝୁଲୁଛି, ଗୋପପୁର କହ୍ନେଇର କି ଲୀଳା ଚାଲିଛି। ଯଦି କିଛି ରାଗରୋଷ ରହିଛି ଛାତିରେ ତାକୁ ଭୁଲିଯା, ଅବିର ଡାଲା ଧରି କିଛି ରଙ୍ଗ ଦେଇଯା ଆଉ କିଛି ରଙ୍ଗ ନେଇଯା। ବିଶିଷ୍ଟ ସାହିତ୍ୟ ଅନୁଷ୍ଠାନ ଷ୍ଟୋରି ଇମେଜର ଏକ ନିଆରା ପ୍ରୟାସ ଅବିର ଡାଲା। ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ଓ ହୋଲି ଉତ୍ସବର ଅବ୍ୟବହିତ ପୂର୍ବରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ସାହିତ୍ୟିକ, କଳାକାର, ଲେଖକ ତଥା ବୁଦ୍ଧିଜୀବୀମାନଙ୍କୁ ଖୁସି ବାଣ୍ଟିବାର ବେଶ୍ ଖୋରାକ ଯୋଗାଇଥାଏ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ମା ପୋଟଳେଇ ଠାକୁରାଣୀଙ୍କ ପୀଠରେ ଅବିର ଡାଲାର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଚୌଦ୍ୱାର, ଜଗତପୁର, ଆଠଗଡ଼ ଓ କଟକର ବହୁ କଳାକାର, ସାହିତ୍ୟିକ, ଗୀତିକାର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଅଧିକ ମତୁଆଲା କରିଦେଇଥିଲେ। କାର୍ଯ୍ୟକ୍ରମରେ ଗୀତିକାର ତଥା ସଂଳାପକାର ବିଜୟ ମଲ୍ଲ, ଗୀତିକାର ଅରୁଣ ମନ୍ତ୍ରୀଙ୍କ ଭଳି ବହୁ ନାମୀଦାମୀ କଳାକାର ଯୋଗ ଦେଇଥିଲେ। ଏହି ଅବସରରେ ଆଉ ଜଣେ ଚିହ୍ନା ମୁହଁ ପ୍ରକାଶ ମହାପାତ୍ର, ଯିଏକି ଏକାଧାରରେ ଜଣେ ସାହିତ୍ୟିକ, ପ୍ରକାଶକ ଏବଂ ବଂଶୀବାଦକ, ସେ ମଧ୍ୟ ନିଜେ ଉପସ୍ଥିତ ରହି ବଂଶୀର ମଧୁର ସ୍ୱନରେ ଉପସ୍ଥିତ ଲୋକଙ୍କୁ ବିଭୋର କରିଦେଇଥିଲେ।
ବଉଳର ଝର। ଗାଁଠୁ ସହର ସବୁଠି ରଙ୍ଗ ଅବିରର ଖେଳ। ପିଲାଠାରୁ ବୁଢ଼ା ମାତିଛନ୍ତି ସବୁ ହୋଇ ପାଗଳ। ଘର ଘର ବୁଲି ଦୋଳ ବିମାନ ଭୋଗ ଖାଉଛନ୍ତି ରାଧାମୋହନ। ଗୋପାଳ ଭାଇଙ୍କ ଦୋଳ ପୁନେଇ ରଙ୍ଗ ଖେଳୁଛନ୍ତି କଳା କହ୍ନେଇ। ନଇଁ ନଇଁ ଆସେ ଫଗୁଣ ରାଣୀ ପିନ୍ଧି ନାଲି ରଙ୍ଗର ପାଟ ଓଢ଼ଣୀ। ଧନ୍ୟବାଦ।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବେ ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଘୁଡ଼ି ଦେବି। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଘୁଡ଼ି ଦେବି, ଘଟଗାଁ ଦେବି।
ଟିକେ ଗରମ ଭିତରେ ଆମେ ନିଶ୍ଚୟ ଏଠି 2:30 ପର୍ଯ୍ୟନ୍ତ ଅବିର ଖେଳିବା। ଆମ ଭିତରେ ସମ୍ପର୍କ ବଢ଼ିବ। ଏଇ ସମ୍ପର୍କ ଚିରଦିନ ରହୁ, ଏହା ହିଁ ମୋର କାମନା। ପ୍ରଥମେ ପିଲାମାନେ, ତମେମାନେ କବିତା ପାଠ କରିବ, ବଡ଼ମାନେ ଶୁଣିବେ। ବଡ଼ମାନେ କବିତା ପାଠ କରିବେ, ତମେମାନେ ମନ ଦେଇ ଶୁଣିବ। ମୋବାଇଲ ବନ୍ଦ। ବହୁ ଦିନର ପୁରୁଣା ସାଙ୍ଗସାଥିମାନେ ସବୁ ଭେଟ ହେଇଛ ଓଡ଼ିଆ ଡିପାର୍ଟମେଣ୍ଟର, ତେଣୁ ନିଜ ନିଜ ଭିତରେ ମୋବାଇଲର ଗପସପ, ହସ ଖୁସି ନ ହେଇ ଏ ସଭାଟାକୁ, ଏଇ ଆସରଟି
ତନୁ ମନ କିଶୁଭ କାନନ ସୁରଭିରେ ଭରା ଅଳିର ମଧୁ ଗୁଞ୍ଜନ, ତପସ୍ୟାରୀ ରତ ସାଧୁ ସନ୍ଥଗଣ କାମଶିରୀ ବିଘଟନ। ବସନ୍ତ ରାଜାର ପୁଷ୍ପକ ବିମାନ ସାରଥି ସାଜେ ମଳୟ, ଶୁଭଶ୍ରୀ ମଣ୍ଡିତ ଋତୁରାଜ ଆଜି ଭାଙ୍ଗିଲା ଶୀତ ବଳୟ। ଧନ୍ୟବାଦ।
ହେଲାଣି ଗୋ ସଜ, ବାର ରଙ୍ଗ ବାର ବୁରୁଜ ଦେଇକି ଆସିଯିବ ଦୋଳ ଜାତ। ହୋଲିର ରଙ୍ଗରେ ଧରା ଚହକିବ, ମନରେ କେତେ ଉଲ୍ଲାସ। ସୂରୁଜ ଆସିଛି କୁହୁଡ଼ି ବଳୟ ଭାଙ୍ଗିକି ଲେଉଟିଲାଣି ଗୋ ଶୀତ। ସବୁଜିମା ମହିମଣ୍ଡଳ ଲଗାଇ ବହୁଛି ମଳୟ ପବନ, ସବୁରି ପରାଣେ ପ୍ରେମ ପ୍ରୀତି ଭରିବାକୁ ଆସିଛି ଫେରି ସେ ଫଗୁଣ। ଧନ୍ୟବାଦ।
ବସନ୍ତ ଦେଇଛି ଚିଠି, ଆସି ପହଞ୍ଚିବ ପୋଟଳେଇ ଠାକୁରାଣୀ କବିତା ଆସର, ଶୁଣାଇବ ଜୀବନର ଅଭୁଲା କାହାଣୀ। ତୁମେ ତ ଭରି ଦେଇଛ ପ୍ରୀତିର ମଦିରା ସବୁ, ମନ ଦେଇ ମନ ନେଇ କରିଦେଲ କାବୁ। ବସିଛି କବିତା ହାଟ, ସଭିଙ୍କ ମନ ଉଚ୍ଚାଟ। ରାଧାକୃଷ୍ଣ ପ୍ରେମଲୀଳା ଅଭିରର ରଙ୍ଗବୋଳା ଆସିଅଛି ଜାଳିଦେବ ପ୍ରେମର ଦୀପାଳି। ନକର ବାରଣ, କାରଣ ତମ ଦେହ ବାସୁଅଛି ଫଗୁଣ ଫଗୁଣ, ତମ ଦେହ ବାସୁଅଛି ଫଗୁଣ ଫଗୁଣ।
ପସରାରେ ନାଲି ନେଳି ହଳଦିଆ ରଙ୍ଗ, ପବନରେ ରଙ୍ଗ ଉଡ଼ିଗଲେ ସ୍ୱପ୍ନ ସବୁ ପ୍ରଜାପତି, ପବନରେ ରଙ୍ଗ ଉଡ଼ିଗଲେ ସ୍ୱପ୍ନ ସବୁ ପ୍ରଜାପତି, ଡେଣା ସାରା ରଙ୍ଗ ମହୋତ୍ସବ। ତମେ ଆସ ଫଗୁଣର ରଙ୍ଗ ନେଇ, ତମେ ଆସ ଫଗୁଣର ରଙ୍ଗ ନେଇ, ଆଉ ରଙ୍ଗୀନ କରିଦିଅ ହୃଦୟର ନିସଙ୍ଗ ଚିତ୍ରପଟ। ହୋଲି ପର ସକାଳରେ, ହୋଲି ପର ସକାଳରେ ରଙ୍ଗ ଛଡ଼ାଉଥିବି ଗାଲରୁ, ରଙ୍ଗ ସବୁ ବହି ଯାଉଥିବ ପାଣିରେ, ରଙ୍ଗ ସବୁ ବହି ଯାଉଥିବ ପାଣିରେ, ନାଲି ନେଳି ଗୋଲାପୀ ରଙ୍ଗରେ। ହେଲେ ଗାଲରୁ ଲିଭୁନଥିବ, ଗାଲରୁ ଲିଭୁନଥିବ ତୁମେ ଆଙ୍କିଥିବା ପ୍ରଥମ ଛୁଆର ପ୍ରତିଛବି। ଧନ୍ୟବାଦ।
ମଳତେ ଆସନ୍ତି ଥିରି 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 ଉଡ଼େଇ, ଝୁଲି ଝୁଲି ଚାଲ ଥିରି ବିଜୟ ଭାଇ, ଝୁଲି ଝୁଲି ଚାଲ ଥିରି ଅଜୟ ଭାଇ। ହଁ। ବସନ୍ତ ରାସ ରଚିବା ପାଇଁ ଆଣିଛନ୍ତି କେତେ ସାଜ, ଧରଣୀ ବୁକେ ନୂଆ ପୁଲକ ଧରି ନାନା ସଜବାଜ। ମୁକୁଳ ଚୁଟ ବକୁଳ ନାନା ଜାତିର ଦୁକୁଳ, ପଞ୍ଚମେ ଗାଏ କୋକୁଳ ବାସ ବକୁଳ, ନାନା ଜାତିର ଦୁକୁଳ, ମୁକୁଳ ଚୁଟ ବକୁଳ, ପଞ୍ଚମେ ଗାଏ କୋକୁଳ ବାସ ବକୁଳ। ସତେ ଆସୁଛି, ସତେ ଆସୁଛି ଦୋଳକୁ ନେଇ, ଝୁଲି ଝୁଲି ଚାଲ ଏ ପ୍ରକାଶ ଭାଇ, ଟିକେ ଫିରି ଫିରି ଚାଲ ଏ ବାବୁ ଭାଇ, ଟିକେ ଜମେ ଜମେ ଚାଲ ଏ ରାଜୁ ଭାଇ, ଝୁଲି ଝୁଲି ଚାଲ ଫିରି ବେହେରା ଭାଇ, ଦୋଳ ବିମାନରେ ବିଜେ ରାଇ କହି, ଆନନ୍ଦ ଗାନେ ଆନନ୍ଦ ଗାନେ ମଳତେ ଆସନ୍ତି ଭାଇ, ଫିରି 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 ଉଡ଼େଇ, ଟିକେ ଝୁଲି ଝୁଲି ଚାଲ।
ଆଜି ଯେଉଁ ଅବିର ଡଲା କାର୍ଯ୍ୟକ୍ରମ ହେଉଛି, ମାନେ ଅବିର ବୋଳାବୋଳି ହେଉଛି, ଆକ୍ଚୁଆଲି ଏଇଟା ଅବିର ନୁହଁ, ଏଇଟା ଭୁଲ ଧାରଣା। ଲୋକମାନେ କୁହନ୍ତି ଏଇଟା ରଙ୍ଗ ଦେଖାଯାଉଛି, କିନ୍ତୁ ଏ ରଙ୍ଗ ଭିତରେ ଆଉ ଗୋଟେ ରଙ୍ଗ ଅଛି। ସେ ରଙ୍ଗ ହେଉଛି ପ୍ରେମ ରଙ୍ଗ, ସମ୍ପର୍କର ରଙ୍ଗ, ଭଲ ପାଇବାର ରଙ୍ଗ। ଆମେ ସମସ୍ତେ ବୋଳାବୋଳି ହେଉଛୁ। ମୋ ସାଙ୍ଗରେ ନିହାର ଅଛନ୍ତି। ଆମେ ବଡ଼ ଲେଖକ, ଔପନ୍ୟାସିକ, କବି, ସାହିତ୍ୟିକ। ମୁଁ ତ ଛୋଟିଆ ଗୀତିକାରଟିଏ, କିନ୍ତୁ ଆମେ ଯେଉଁ ଏଇ ଯେଉଁ ବର୍ଷକରେ ଥରେ ଭେଟାଭେଟି ହଉ, ସମସ୍ତେ ରଙ୍ଗ ବୋଳାବୋଳି ହଉ, ପ୍ରଫୁଲ୍ଲ ଭାଇ ଏତେ ବଡ଼ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ଗୀତ, ସାହିତ୍ୟ, ମାନେ ସଙ୍ଗୀତ, ତା ସହିତ ଗପ, କବିତା, ମାନେ ସବୁର ଯେଉଁ ମିଶ୍ରଣ ହେଇଛି, ଏ ମିଶ୍ରଣ ଭିତରେ ଆମେ ସମସ୍ତେ ମିଶି ଯାଇଛୁ। କିଏ କେଉଁଠି ଥାଏ, କିନ୍ତୁ ବର୍ଷକରେ ଥରେ ଏକାଠି ହଉ। ଏ ଏକାଠି ହେବାଟା ହେଉଛି ପ୍ରେମ, ଏ ଏକାଠି ହେବାଟା ହେଉଛି ଫଗୁଣ।
ଆପଣ ମୋର ଗୋଟେ ଗୀତ ଶୁଣିବ, ଗୋଟେ ଗୀତ।
ମୁଁ ଆକ୍ଚୁଆଲି ଗୀତ ଗାଇପାରେ। ଏଇଟା ପରମ୍ପରା ଏଇଠି ବଞ୍ଚିଛି, ପରମ୍ପରା କେବେ ମରିବ ନାହିଁ। ହୁଏତ ସହରୀ ଜୀବନରେ କିଛି ମାତ୍ରାରେ ଲିଭି ଯାଇଛି, କିନ୍ତୁ କିଛି ଦାଗ, କିଛି ରଙ୍ଗ କେବେ ଲିଭେ ନାହିଁ। ଯେଉଁଟା ହୃଦୟ ଭିତରେ ଅଛି, ଛାତି ଭିତରେ ଅଛି, ସେ ଦାଗଟା ହେଉଛି ଫଗୁଣ, ସେ ରଙ୍ଗଟା ହେଉଛି ଫଗୁଣର ଏଇ ହୋଲି ରଙ୍ଗ। ଏ ରଙ୍ଗ କେବେ ଲିଭିବ ନାହିଁ, ଯିଏ ଯେଉଁଠି ଥାଉ ନା କାହିଁକି। କିନ୍ତୁ ମାଟିକୁ ମାଆକୁ ସବୁବେଳେ ସମ୍ମାନ ଦେବା ଦରକାର। ମାଟିକୁ ମାଆକୁ ଯିଏ ଭୁଲି ଯାଇଛି, ସେ କାହାକୁ କେବେ ଭଲ ପାଏନି। ତେଣୁ ମାଟି, ମା, ସଂସ୍କୃତି, ପରମ୍ପରା ସବୁବେଳେ ଆମ ଭିତରେ ଅଛି। ଯିଏ ଭୁଲି ଯାଇଛି ତାକୁ ଭୁଲି ଯିବାକୁ ଦିଅ, ଦେଖିବେ ଦିନେ ଧୀରେ ଧୀରେ ସେମାନେ ବି ମାଟିକୁ, ମାଆକୁ, ସଂସ୍କୃତି, ପରମ୍ପରାକୁ ଭଲ ପାଇବେ।
ନା ପ୍ରଗତି ଭୂୟାଁ, ମୁଁ ଷ୍ଟୋରି ନ୍ୟୁଜ୍ର ସହ ସମ୍ପାଦିକା।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ରହିଛି ତାର ଇଏ?
ଆମର ଏଇ କାର୍ଯ୍ୟକ୍ରମ 15 ବର୍ଷ ହେଲା ଚାଲିଅଛି। ଏଠି ବିଭିନ୍ନ ଅଞ୍ଚଳରୁ କବି କବୟିତ୍ରୀମାନେ ଆସି ଏକାଠି ହେଉଛନ୍ତି। ଆମର ଏଇଟା ଏକ ନିଆରା କାର୍ଯ୍ୟକ୍ରମ। ପରସ୍ପର ମଧ୍ୟରେ ବନ୍ଧୁ ଆଉ ସହ ମାନେ ସମ୍ପର୍କ ଗୋଟେ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଯାହାର ସମ୍ପାଦକ ହେଲେ ପ୍ରଫୁଲ୍ଲ ସାର୍। ଆଉ
କ'ଣ ରହିଛି ଆଭିମୁଖ୍ୟ, କାହିଁକି ଏ କାର୍ଯ୍ୟକ୍ରମ କରାଯାଉଛି?
ଏ କାର୍ଯ୍ୟକ୍ରମ କରିବାର ପ୍ରଥମ ପ୍ରୟାସ ହେଲା କି ଛୁଆମାନଙ୍କୁ ମାନେ ପରିଚିତ କରିବେ ଲୋକମାନଙ୍କ ସହିତ, ପିଲାମାନଙ୍କ ମାନେ ଭିତରେ ଯେଉଁଟା ଅଛି ସବୁ। ଏବେ ଯେଉଁ ଯୁବକ ଯୁବତୀମାନେ ସବୁ ଭୁଲି ଯାଉଛନ୍ତି ଦୋଳ ପର୍ବ, ତାଙ୍କର ଏବେ ଯେଉଁ ପର୍ବପର୍ବାଣୀ ଭୁଲି ଯାଉଛନ୍ତି, ତାଙ୍କୁ ସବୁ ମନେ ପକାଇବା ପାଇଁକି ଆମର ଏଇଟା ଏକ ନିଆରା ପ୍ରୟାସ।
ମୁଁ ଅଧ୍ୟାପକ ପ୍ରଫୁଲ୍ଲ ସାହୁ। ରଙ୍ଗ ଲଗାଇବାର ଆଉ ଏକ କାରଣ ରହିଛି। ଏଇ ରଙ୍ଗ ଏମିତି ସାରା ଜୀବନ ଲାଗୁ, କେବେ ମୁହଁ ଧଳା ନ ହଉ। ରଙ୍ଗ ହିଁ ଜୀବନ, ରଙ୍ଗୀନ ହେଇଯାଉ ମୋ ଜୀବନର ଶେଷ ଯାଏ। ଏଇ ହେଉଛି ମୋର ସର୍ବାଦ ପ୍ରେମ ଆଉ ଭଲ ପାଇବାର ରଙ୍ଗ ଇଏ। ଏଇଟା ହେଉଛି ପ୍ରୀତିର
ପରମ୍ପରା ଯେତେବେଳେ ପିଲାମାନେ ଭୁଲି ଯାଉଛନ୍ତି ବର୍ତ୍ତମାନ ଆଧୁନିକ ଯୁଗରେ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଅନୁଷ୍ଠାନ ତରଫରୁ କ'ଣ ପ୍ରୟାସ କରାଯାଉଛି?
ଅନୁଷ୍ଠାନରେ ପ୍ରୟାସ କରାଯାଉଛି, ସବୁ ପିଲାମାନେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସବୁ ପିଲାମାନେ ଏକାଠିତ ହେବେ, ପୁରୁଣା ନୂଆ ଭିତରେ ସମ୍ପର୍କ ରହିବ, ସେମାନେ ଆଗକୁ ଯିବାର ଏକ ସୋପାନ ପାଇଯିବେ। ସେଇ ସୋପାନ ଖୋଜିବା ପାଇଁ, ପରସ୍ପରକୁ ଚିହ୍ନିବା ପାଇଁ ଏ କାର୍ଯ୍ୟକ୍ରମ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।